ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗତକାଲି OTET 2022ର ନୋଟିଫିକେସନ୍ ଦେଖାଇଥିଲି। ତେବେ କନଫର୍ମ ନଥିଲି ଯେ ଆପଣଙ୍କର OTET ଯେଉଁ ରହିଛି ନୋଟିଫିକେସନ୍ଟି ରିଏଲ୍ ରହିଛି ନା ଫେକ୍ ରହିଛି। ତେବେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ OTET ନୋଟିଫିକେସନ୍ଟି ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରିଏଲ୍ ରହିଛି। ଆଜିକାର ପ୍ରମେୟ ପେପର ଆପଣମାନେ ଦେଖିପାରିବେ, କଟକ ଏଡ଼ିସନ୍। ସେଥିରେ ଯେଉଁ ରହିଛି ଆପଣଙ୍କର ଏଇ ନୋଟିଫିକେସନ୍ର ଆର୍ଟିକଲଟି ଆପଣଙ୍କର ଯେଉଁ ରହିଛି ମେନସନ୍ କରାଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ରହିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି ଏଥର OTETକୁ ନେଇକି କିଛି ମିସକନସେପସନ୍ ରହିଛି, ଯାହାକି ଆପଣଙ୍କର ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତାହାକୁ ଆମେ ଡିସ୍କସନ୍ କରିବା। ଆଉ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ପରୀକ୍ଷାଟି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଏକ୍ଜାମ୍ ଡେଟ୍ କେବେ ରହିବ, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମକୁ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବା ନାହିଁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ କେହି ହେଲେ ଲାଇକ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେମାନେ ଆପଣମାନଙ୍କର ଯେଉଁ ରହିଛି ହେଲ୍ପଫୁଲ୍ ହେଇପାରିବୁ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ କଥା ମୁଁ ଯାହା କହୁଥିଲି ଯେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଯେ ପିଲାମାନେ ଆପଣଙ୍କର ବହୁତ ସାରା ପିଲାମାନଙ୍କ ମନରେ ଗୋଟେ ମିସକନସେପସନ୍ ରହିଯାଇଛି ଯେ ଯେହେତୁ ଆପଣଙ୍କର ଓଷ୍ଟେଟ୍ 2022, ଓଷ୍ଟେଟ୍ 2000 ଆପଣଙ୍କର ଯେଉଁ 22 ହେଉ କିମ୍ବା ଆପଣଙ୍କର 21 ହେଉ, ସେଥିରେ ଜାଣିଥିବେ ଆପଣଙ୍କର ଯେଉଁ ରହିଛି ମାର୍କକୁ ରିଡ୍ୟୁସ୍ କରିଦିଆଗଲା। ଯେହେତୁ ଆପଣଙ୍କର CSTରେ ପିଲାମାନେ କ୍ୱାଲିଫାଇ କରିପାରିନଥିଲେ, ବାରମ୍ବାର ଆପଣଙ୍କର ଯେଉଁ ରହିଛି CST ପାଇଁ ଓଷ୍ଟେଟ୍ରେ କ୍ୱାଲିଫାଇ କରିପାରିନଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଓଷ୍ଟେଟ୍ରେ ମାର୍କ ରିଡ୍ୟୁସ୍ କରିଦିଆଗଲା। ତେବେ ଏହାକୁ ନେଇକି ପିଲାମାନେ OTETରେ ମଧ୍ୟ ଆପଣଙ୍କର ଗୋଟିଏ ମନରେ ଆପଣଙ୍କ ଚିନ୍ତାଧାରା ଯେଉଁ କ୍ରିଏଟ୍ କରୁଛନ୍ତି ଯେ OTETରେ ମଧ୍ୟ ମାର୍କ ରିଡ୍ୟୁସ୍ କରାଯିବ, ଆପଣଙ୍କର ଯେଉଁ 90 ମାର୍କ ରହିଛି ଜେନେରାଲ ପାଇଁ ତାହାକୁ ରିଡ୍ୟୁସ୍ କରାକି ଆପଣଙ୍କର ଯେଉଁ ରହିଛି କିଛି ରିଡ୍ୟୁସ୍ କରାହେବ, ତାପରେ 75କୁ ମଧ୍ୟ ରିଡ୍ୟୁସ୍ କରାହେବ ବୋଲି ପିଲାମାନଙ୍କ ମନରେ ଧାରଣା ରହୁଅଛି ଓଷ୍ଟେଟ୍ ପରି। ତେଣୁ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି, ଏଇ ଧାରଣା ଆପଣମାନେ ରଖନ୍ତୁ ନାହିଁ, କାରଣ ଆପଣ ଜାଣିଥିବେ SOTET ଆପଣଙ୍କର ଏକ୍ଜାମ୍ ହେଇଥିଲା ଟିଚରମାନଙ୍କ ପାଇଁ, ସେଥିରେ ଆପଣଙ୍କର ରିଡ୍ୟୁସ୍ ମାର୍କ କରାଗଲା ନାହିଁ। ଏଥିରେ ମଧ୍ୟ ଆପଣଙ୍କର ପ୍ରୋବାବଲି ରିଡ୍ୟୁସ୍ ମାର୍କ କରାଯିବ ନାହିଁ। କାରଣ ଦେଖନ୍ତୁ, ଓଷ୍ଟେଟ୍ରେ ପିଲାମାନେ ପାସ୍ କରିବା କଷ୍ଟ ହୋଇଥାଏ, କାରଣ ଓଷ୍ଟେଟ୍ର ସିଲାବସ୍ ଯେଉଁ ରହିଛି ଅଲଗା ରହିଥାଏ ଆଉ OTETର ସିଲାବସ୍ ଆପଣଙ୍କର ଅଲଗା ରହିଥାଏ। ଓଷ୍ଟେଟ୍ର ସିଲାବସ୍ OTET ସିଲାବସ୍ଠୁ କମ୍ପାରେବୁଲ୍ ଆପଣଙ୍କର ଟିକେ ହାର୍ଡ଼ ରହିଥାଏ। ତେଣୁ ପିଲାମାନେ ଆପଣଙ୍କର ଏଥିରେ ପାସ୍ କରିପାରନ୍ତି ନାହିଁ। କିନ୍ତୁ OTETରେ ଯଦି ଆପଣମାନେ ପ୍ରିଭିୟସ୍ ରେକର୍ଡ଼ ଦେଖିବେ, ତାହେଲେ OTETରେ ପିଲାମାନେ ପାସ୍ କରିପାରନ୍ତି, ସେଥିରେ କୌଣସି ପିଲାମାନଙ୍କର ବି ପ୍ରୋବ୍ଲେମ୍ ହୁଏ ନାହିଁ। ତେଣୁ ନିଶ୍ଚିତ ଭାବରେ OTET ପାଇଁ ମାର୍କ ରିଡକ୍ସନ୍ର ଆପଣଙ୍କ ଯେଉଁ ରହିଛି ମ୍ୟାଟର୍ ରହିଛି, ତାହା ଆପଣଙ୍କର ମେ ବି ସରକାର ଆପଣଙ୍କର ଯେଉଁ ରହିଛି କନସିଡର ନ କରିପାରନ୍ତି। OTET ଯେଉଁ ପାସ୍ ମାର୍କ ଆପଣଙ୍କର ଜେନେରାଲ ପାଇଁ 90 ଆଉ ST, SC, SEBC ପାଇଁ ଆପଣଙ୍କର 75 ରହିଥିଲା, ସେଇ ମାର୍କ ହିଁ ଆପଣଙ୍କର ରହିବ। ତା ପର କଥା ଯାହାକି ରହିଅଛି ଆପଣଙ୍କର ଯେ ଏକ୍ଜାମ୍ ଡେଟ୍ ଆପଣଙ୍କର କେବେ ରହିବ। ତେବେ ଆଗରୁ ଯେପରିକି ମୁଁ କହିଥିଲି ଯେ ଆପଣଙ୍କର OTET notification ଅକ୍ଟୋବରର ସେକେଣ୍ଡ ୱିକ୍ କିମ୍ବା ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯାଇପାରେ। ତେବେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଲା। ତେବେ ଏକ୍ଜାମ୍ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ରହିଛି ଏବେ ଆପ୍ଲାଏ ଡେଟ୍ ଆପଣଙ୍କର ଆରମ୍ଭ ହେଲା ଆପଣଙ୍କର 10 ତାରିଖରୁ ଆପଣଙ୍କ 19 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି ଆପ୍ଲାଏ ଚାଲିଲା। ତାପରେ 19 ତାରିଖରେ 15 ଦିନ ପରେ ଆପଣଙ୍କର ଯେଉଁ ରହିଛି, ଠିକ୍ 15 ଦିନ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଠାରେ ରିଲିଜ୍ କରାଯିବ। ତେଣୁ ଆପଣମାନେ ଧରି ନିଅନ୍ତୁ ଯେ ଆପଣଙ୍କର ନଭେମ୍ବର 5ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଆପଣଙ୍କର ରିଲିଜ୍ କରାଗଲା, ତାହେଲେ ଆଡ଼ମିଟ୍ କାର୍ଡ଼ ବା ରିଲିଜ୍ କରିସାରିଲା ପରେ ଆପଣଙ୍କ 7 ଡେଜ୍ ୱିଦିନ୍ ପରୀକ୍ଷା ହେଇଯିବ। ଅର୍ଥାତ୍ ଆପଣଙ୍କର ନଭେମ୍ବର ଆପଣମାନେ ଧରିକି ଚାଲନ୍ତୁ ସେକେଣ୍ଡ ୱିକ୍ ବା ଯାହାକି ଆପଣ ଯଦି କିଛି ଡେଟ୍ ଆମେ କହିବୁ, ତାହେଲେ ନଭେମ୍ବର 12ରୁ ଆପଣଙ୍କର ଯେଉଁ ରହିଛି ନଭେମ୍ବର 20 ମଧ୍ୟରେ ଏକ୍ଜାମ୍ ଡେଟ୍ ହେବାର ଆପଣଙ୍କର ଚାନ୍ସେସ୍ ରହିଅଛି। ଏହି ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏକ୍ଜାମ୍ ଡେଟ୍କୁ ନେଇକି ମଧ୍ୟ ଆପଣମାନେ କ୍ଲିୟର ହେଇପାରିଲେ। ଯେପରିକି ଆପଣଙ୍କୁ କହିଲି ଯେ ଆପଣଙ୍କର ଆପ୍ଲାଏର ଠିକ୍ 15 ଦିନ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରାଯିବ। ତାପରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିସାରି ସାରିଲା ପରେ ଠିକ୍ ଆପଣଙ୍କର ଯେଉଁ ରହିଛି 7 ଡେଜ୍ ପରେ ହିଁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି ଏଠାରେ କଣ୍ଡକ୍ଟ କରିଦିଆଯିବ। ତେଣୁ ଯେଉଁ ରହିଛି ଏହିସବୁ ଇନଫର୍ମେସନ୍ ରହିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ଆମକୁ thank you ଆଉ ଗୁଡ଼୍ ବାଏ।